ମାଛ କିଣିବା ଓ ଖାଇବା ଉପରେ ଲାଗିଲା ପ୍ରତିବନ୍ଧକ। 2 ମାସ ପାଇଁ ପ୍ରତିବନ୍ଧକ ଲଗାଇଲେ କେରଳ ସରକାର। ସମୁଦ୍ରରୁ ମାଛ ନ ଧରିବାକୁ କରାଗଲା ନିବେଦନ। ମାଛ ଖାଇବା ଉପରେ ପ୍ରତିବନ୍ଧକ ଲଗାଇଲେ ସରକାର। ଏଣିକି 2 ସପ୍ତାହ ପର୍ଯ୍ୟନ୍ତ ମାଛ କିଣିବା ଓ ଖାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ସମୁଦ୍ର ମଧ୍ୟକୁ ଏକ କମ୍ପାନୀର ଫର୍ନେସ୍ ତୈଳ ମାରିଯାଇଥିବାରୁ ମାଛ ଖାଇବା ହାନିକାରକ ସାବ୍ୟସ୍ତ ହୋଇପାରେ। ତେଣୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟି ଆଗରେ ରଖି କେରଳ ସରକାର ଏପରି ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଏଠାରେ ଆମେ ସ୍ପଷ୍ଟ ଭାବରେ କହି ରଖୁଛୁ ଯେ ଏହା କେବଳ କେରଳ ସରକାର ଲାଗୁ କରିଛନ୍ତି, ଅନ୍ୟ କୌଣସି ରାଜ୍ୟ ପାଇଁ ଏହି ନିୟମ ଲାଗୁ କରାଯାଇ ନାହିଁ। ସମୁଦ୍ର ମଧ୍ୟକୁ ଫର୍ନେସ୍ ତୈଳ ମାଡ଼ିଯାଇଥିବାରୁ କେରଳ ସରକାର ଦୁଇଟି ସହର ପାଇଁ ଏହି ନିୟମ ଲାଗୁ କରିଛନ୍ତି। ତିରୁଅନନ୍ତପୁରମ ଏବଂ କୋଲାମବାସୀଙ୍କୁ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ମାଛ ନ କିଣିବାକୁ ଚେତାଇ ଦେଇଛି ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ ଟିଟାନିୟମ ଫ୍ୟାକ୍ଟ୍ରିରେ ଫର୍ନେସ୍ ପାଇପ୍ ଫାଟିଯିବାରୁ ଭୋଟାକଡ଼ରୁ 2 କିମି ପର୍ଯ୍ୟନ୍ତ ସମୁଦ୍ରରେ ମାଡ଼ି ଯାଇଥିବା ଜଣାପଡ଼ିଛି। 5000 ଲିଟର ତୈଳ ସମୁଦ୍ର ମଧ୍ୟକୁ ଚାଲିଯାଇଥିବାରୁ ଅନେକ ମାଛ ମରି ପଡ଼ିଥିବା ବେଳେ ଆଗାମୀ 2 ମାସ ପାଇଁ ମାଛଧରା ବନ୍ଦ ରହିବ ବୋଲି ସ୍ଥାନୀୟ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେରଳରୁ ମଧ୍ୟ ଅନ୍ୟ ରାଜ୍ୟକୁ ମାଛ ରପ୍ତାନୀ ହୁଏ। ତେଣୁ ପ୍ରଶାସନ ତାହା ଉପରେ ମଧ୍ୟ କଟକଣା ଲାଗୁ କରିଛି, କାରଣ ଏହି ବିଷାକ୍ତ ତେଲ ଦ୍ୱାରା ଅନେକ ମାଛ ମରି ପାଣିରେ ଭାସୁଥିବା ଦେଖାଦେଇଛି। ଯଦି ଏହି ମାଛକୁ କୌଣସି ବ୍ୟକ୍ତି ଖାଆନ୍ତି, ତେବେ ତା ସ୍ୱାସ୍ଥ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରିପାରେ। ତେଣୁ ଲୋକଙ୍କର ହିତ ଲାଗି ସରକାର ଏହି ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏହା ସହ ଘଟଣା ଉପରେ କଡ଼ା ନଜର ରଖିବା ପାଇଁ ପ୍ରଶାସନ ପୋଲିସ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଯେମିତି ମାଛକୁ ଚୋରା ଚାଲାଣ କରାନଯାଏ, ତାହା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ଏହା ସହ ମାଛଧରା ବନ୍ଦ ରହିବାକୁ ଥିବାବେଳେ ପ୍ରଶାସନ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ କ୍ଷତିପୂରଣ ଦେବେ ବୋଲି ଘୋଷଣା କରିଛନ୍ତି। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ କହିବା ଅନୁସାରେ ତେଲ ପାଇପ୍ ଫାଟି ଅନେକ ତେଲ ସମୁଦ୍ର ଜଳରେ ମିଶିଯାଇଛି। ତେଣୁ ମାଛଧରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେରଳ ସରକାର। କିନ୍ତୁ 2 ମାସ କୂଳ ବ୍ୟବସାୟ ବନ୍ଦ ହୋଇଗଲେ ଆମ ପରିବାର ଚଳିବାରେ ଅସୁବିଧା ହେବ। କିନ୍ତୁ ସହାୟତା ଦେବା ଲାଗି ସରକାର ଘୋଷଣା କରିଛନ୍ତି। ଏବେ କେବଳ ସହାୟତା ଟଙ୍କାକୁ ଅପେକ୍ଷା ବୋଲି ମତ୍ସ୍ୟଜୀବୀ କହିଛନ୍ତି। ଏହାର ପ୍ରଭାବ କିନ୍ତୁ କେରଳ ନୁହେଁ, ବରଂ ଅନେକ ରାଜ୍ୟରେ ପଡ଼ିବ ବୋଲି ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। Bureau report, ଓଟିଭି।